କାଳ ବୈଶାଖୀ ତାଣ୍ଡବରେ ଭାଙ୍ଗିଲା ଚାଷୀର ମେରୁଦଣ୍ଡ, ଉଜାଡି ଦେଲା ସୁନାର ଫସଲ। ଆଜ୍ଞା ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ ରସାଳପୁର ପଞ୍ଚାୟତରେ। ଏଠିକାର ଚାଷୀମାନେ ଦୀର୍ଘ ବର୍ଷ ପରି ଧାନ ଚାଷ ପରେ ରବି ଫସଲ ଚାଷ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏଠି ବହୁମାତ୍ରାରେ ପରିବା ଚାଷ ହୋଇଥିଲା। ଫଳ ଆମଦାନୀ ସମୟରେ ଅଦିନିଆ ବର୍ଷା, କାଳବୈଶାଖୀର ତାଣ୍ଡବ ଯୋଗୁଁ ବିଲରେ ଆଣ୍ଠୁଏ ଉପରକୁ ପାଣି ମାଡ଼ିଯିବାରୁ ଏକର ଏକର ବିଲାତି ଚାଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ଏବେ ଚିନ୍ତାରେ, କେମିତି ଶୁଝିବେ ଋଣ। ଏପଟେ ଲକ୍ଷାଧିକ ଟଙ୍କାର ବିଲାତି ପାଣିରେ ନଷ୍ଟ ହୋଇଥିବା ବେଳେ ବିଭିନ୍ନ ଗ୍ରୁପ ଏବଂ ହାତ ଉଧାରୀରୁ ଆଣିଥିବା ଋଣ ପରିଶୋଧ ପାଇଁ ଚାଷୀ ଚିନ୍ତାରେ କାଳାତିପାତ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତି ହୋଇଥିବା ଚାଷୀଙ୍କୁ ସହାୟତା ଯୋଗାଇଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।